ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 6 ତାରିଖ, 6 ତାରିଖ ସୋମବାର କେମିତି ରହିବ 12ଟି ରାଶି ମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଆମେ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ ଜାଣିବା। ଜୟ ଜଗନ୍ନାଥ। ମେଷ ରାଶି, ବୃଷ ରାଶି, ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ମନ ଭିତରେ ଗୋଟେ ଶାନ୍ତି ଅନୁଭବ କରିବେ। କୌଣସି ଯେମିତି ଇଚ୍ଛା ଆପଣଙ୍କର ପୂରଣ ହେଇଛି। ମନେ କରନ୍ତୁ ଆପଣ କେଉଁଠି ଯାତ୍ରା କରିଛନ୍ତି, ଯାତ୍ରା ବି କରିବାର ସୁଯୋଗ ମିଳିପାରେ, ଯାତ୍ରା କରିଛନ୍ତି, ସେଇଠିକି ଯିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ଥିଲା, ପରିଶେଷରେ ଆପଣ ସେଠିକି ଆସିଗଲେ, ସେଥିପାଇଁ ଆପଣ ନିଜକୁ ନିଜେ ଧନ୍ୟ ମନେ କରିବେ। ତା ଛଡ଼ା କୌଣସି କାମ ସାରିକି ନୂଆ କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ କେମିତି କମ୍ପ୍ଲିଟ୍ କରିବେ, ନୂଆ ନୂଆ ଆଇଡ଼ିଆ ନେଇକି କାମ କରିବେ, ସେଥିପାଇଁ ଯତ୍ନବାନ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ମନେ କରନ୍ତୁ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି, କିମ୍ବା ଯାହା ଚାହୁଁଥିଲେ ଆପଣଙ୍କୁ ସେମିତି କିଛି ଖୁସି ମିଳୁଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ପରିବାରର ବ୍ୟକ୍ତିମାନେ ବି ଆପଣଙ୍କୁ ସପୋର୍ଟ କରିବେ, ଖୁସି ବି ରହିବେ। ଆପଣଙ୍କ ଖୁସିକି ନେଇ ସେମାନେ ବି ଖୁସି ହେବେ। ଯେମିତି ଆପଣଙ୍କୁ ଲାଗିବ ଯେ ମୋର ପରିଶ୍ରମର ମୂଲ୍ୟ ମୋତେ ମିଳିଲା। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉପଯୁକ୍ତ ପରିଶ୍ରମର ମୂଲ୍ୟ ପାଇବେ। ଯେମିତି ଭାବରେ ସେ ପରିଶ୍ରମ କରିଥିବେ ସେମିତି କିଛି ମୂଲ୍ୟ ପାଇବେ। ଏଇଟା ଅନୀତିରେ କେହି କିଛି ପାଇବନି। କେହି ନ ପରିଶ୍ରମ କରିକି ବି ଏ ମୂଲ୍ୟ ଆଜିକାର ଯେଉଁ କାର୍ଡ଼ରେ ମୂଲ୍ୟ ପାଇବେନି। ପରିଶ୍ରମ କରିବେ, ତା ବଦଳରେ ଆପଣଙ୍କୁ କିଛି ମିଳିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସେଲିବ୍ରେସନ୍ କରିପାରନ୍ତି, କିଛି ଖୁସି ବିନିମୟ କରିପାରନ୍ତି, ମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ କିଛି ଅନୁଷ୍ଠାନ କରିପାରନ୍ତି। ଖୁସି ସମୟଟାକୁ ଆପଣ କାଟିବାର ଜଣାପଡ଼ୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ରେଷ୍ଟୁରାଣ୍ଟ ଯାଇପାରନ୍ତି କିମ୍ବା ପାର୍ଟି ପିକନିକ୍ ଯାଇପାରନ୍ତି, ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ଏଇ ପାର୍ଟି ପିକନିକ୍ରୁ ଦୂରେଇ ରହିବାଟା ଭଲ। ବ୍ୟବସାୟୀମାନେ ବ୍ୟବସାୟରେ କିଛି ଉନ୍ନତି ପରିଲକ୍ଷିତ ହେଉଥିବାରୁ କିଛି ସେଲିବ୍ରେସନ୍ ବି କରିପାରନ୍ତି। କର୍ମଚାରୀମାନଙ୍କୁ କିଛି ବୋନସ୍ ଦେଇପାରନ୍ତି, ପାର୍ଟି ପିକନିକ୍ ଟିକେ କିଛି କରିପାରନ୍ତି, ଗେଟ୍ ଟୁଗେଦର୍ ଯେମିତି କହନ୍ତି ସେମିତି ଗୋଟେ କିଛି କରିପାରନ୍ତି। ଦିନଟି ହସ ଖୁସିରେ କଟିବ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ମନେ କରନ୍ତୁ ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ମନେ କରନ୍ତୁ ଆପଣ କିଛି ଗୋଟେ କାମ କରୁଛନ୍ତି, ହଠାତ୍ ଆପଣଙ୍କର ମୁଡ଼୍ ଚେଞ୍ଜ ହେଇଗଲା, ନା ଏଇ କାମଟା ଆଜି କରିବିନି, ଏଇଟା ଥାଉ, ମୋର ସେଇ କାମଟା କଲେ ମୋର ଆଜି ଅନ୍ୟ ଗୋଟେ କିଛି କାମ ସେଥିରୁ ମୋତେ ଲାଭ ମିଳିବ। ହୁଏତ ଆପଣ ନିଜ ଆଡ଼ୁ କାମ ବନ୍ଦ କରନ୍ତୁ କିମ୍ବା ଆପଣଙ୍କ କାମ କୌଣସି ମତେ ବନ୍ଦ ହେଇଯାଉ, ଯେଉଁଟା ଚାହୁଁଛନ୍ତି ସେଇଟା ଏମିତି ହେଇପାରେ। ଏମିତି ବି ହେଇପାରେ ଆପଣ ଡିସିସନ୍ ଚେଞ୍ଜ କରିପାରନ୍ତି, ଏ କାମଟା ନ କରିକି ସେ କାମଟା କରିବି, ଦୁଇଆଡ଼ୁ ଗୋଟେ ହେଇପାରେ। ତା ଛଡ଼ା ଯେଉଁଟା ଆପଣ କରିବେ ଚେଞ୍ଜ କଲା ପରେ ସେଇଟା ଆପଣଙ୍କୁ କୌଣସି ଆଧ୍ୟାତ୍ମିକ ଆଡ଼କୁ ନେଇଯାଇପାରେ। ମନେ କରନ୍ତୁ ଆପଣଙ୍କୁ ଗୋଟେ କିଛି ଜିନିଷ ମାଗୁଛି, ଆପଣ ତାକୁ ମନା କରୁଥିଲେ, ପୁଣି ପର ମୁହୂର୍ତ୍ତରେ ଭାବିବେ ନା ନା ଏଇଟା ଆକୁ ଦେବାଟା ହିଁ ଗୋଟେ ପୁଣ୍ୟ, ଏମିତି ଗୋଟେ ଇଚ୍ଛା ବି ଆପଣଙ୍କର ହେଇପାରେ। କେତେ ଅର୍ଥରେ ବି ଯାଇପାରେ, ଦିନ ସାରା କେତେ କ'ଣ ହେବ, ଯେଉଁଟାକି ଆପଣଙ୍କର ମୁଡ଼୍ ଚେଞ୍ଜ ହେଇପାରେ। ତା ଛଡ଼ା ଆପଣ ବି କିଛି ଲେସନ୍ ଶିଖିବେ, କିଛି ଶିକ୍ଷା ଆପଣଙ୍କୁ ମିଳିବ, ଆଧ୍ୟାତ୍ମିକକୁ ନେଇକରି କିଛି ଶିକ୍ଷା ଆପଣ ପାଇବେ। ଗୁରୁ ବି ସେମିତି ଆପଣଙ୍କୁ କେହି ଶିକ୍ଷା ବି ଦେଇପାରନ୍ତି, ନଚେତ୍ ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନଙ୍କୁ କେହି ଭଲ ଗୁରୁ ମିଳିପାରନ୍ତି।
ମନେ କରନ୍ତୁ ଆପଣ କେଉଁଠି ଅଟକି ଯାଇଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ଏମିତି କେହି ମିଳିବେ ଯିଏକି ଆପଣଙ୍କର ସଲ୍ୟୁସନ୍ କରିଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ହଡ଼ବଡ଼େଇ ଯିବେ କିଛି ସମୟ ପାଇଁ, ସେଇଟା କିଛି ନର୍ମାଲ, କିଛି ଅସୁବିଧା ନାହିଁ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କମ୍ପିଟିସନରେ ଭାଗ ନେଇପାରନ୍ତି। କମ୍ପିଟିସନ୍ ତ ନୁହେଁ, ଯେମିତି ପ୍ରତିଯୋଗିତା, ବାକ୍ଯୁକ୍ତି, ହୁଏତ ବାକ୍ଯୁକ୍ତି ହେଇପାରେ କିମ୍ବା ଦୌଡ଼ ଚାଲିବାରେ କିଏ ଆଗେ ସେ ଜାଗାକୁ ଯିବ, କିଏ ମୁଁ ଆଗେ ଯିବି, ଏମିତି ଗୋଟେ କମ୍ପିଟିସନ୍ ଭଳି କାମ ଆଜି କିଛି କରିପାରନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ ବାଦ ବିବାଦର ଶିକାର ହେଇପାରନ୍ତି। ତେଣୁ ଆପଣ ଟିକେ ଝଗଡ଼ାଝାଟିରୁ ଦୂରେଇକି ରହିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଯଦି ବି ବାଦ ବିବାଦ କେଉଁଠି ହେଉଥାଏ, ତାହେଲେ ଆପଣ ସେଠୁ ଦୂରେଇକି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ, ବୁଝାମଣା ଠିକ୍ ରହିନପାରେ, ଲଭ୍ ରିଲେସନ୍ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦେବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଦାନ କରନ୍ତୁ, ତା ଛଡ଼ା କିଛି କାହାକୁ ସାହାଯ୍ୟ କରନ୍ତୁ। ଆପଣ ସବୁବେଳେ ନିଜର ସ୍ୱାର୍ଥ ହିଁ ଖୋଜୁଛନ୍ତି। ଆପଣ କିଛି କାହାକୁ ଦାନ କରନ୍ତୁ, କିଛି ସାହାଯ୍ୟ କରନ୍ତୁ, ପ୍ରତିବଦଳରେ ଆପଣଙ୍କୁ କିଛି ମିଳିଲେ ବାଲାନ୍ସ ଠିକ୍ ରହିବ। ତେଣୁ ଆପଣଙ୍କୁ କିଛି ଦାନ କରିବାକୁ କୁହାଯାଉଛି। ଆପଣ ଆଜି ସ୍ୱଚ୍ଛନ୍ଦରେ କାମ କରିବେ। ତା ଛଡ଼ା ଆପଣଙ୍କ ପରିବାରର ଲୋକେ ଆପଣଙ୍କୁ ଫ୍ରି ଛାଡ଼ିଦେବେ। ହଁ, ଭରସା ରଖିବେ ଆପଣଙ୍କ ଉପରେ ଯେ ସେ ଯାହା କରିବ ଠିକ୍ କରିବ। ତେଣୁ ଆପଣ ସେମିତି କିଛି କାମ କରିବେ ଯେଉଁଥିରେ କି ଆପଣ ପରିବାରର କିଛି ଲାଭ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ମଜବୁତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଆଜି ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କେହି ପରାମର୍ଶ ଦେଇପାରନ୍ତି। ହୁଏତ ଆପଣ ଆବଶ୍ୟକ କରୁଛନ୍ତି, କୌଣସି ପରିସ୍ଥିତିରେ ଏକୁଟିଆ ଅନୁଭବ କରୁଛନ୍ତି କି ବୁଦ୍ଧି ପାଉନାହାନ୍ତି, ସେମିତି ଆପଣଙ୍କୁ ଲାଗୁଥାଇପାରେ। ଆପଣଙ୍କୁ ପରାମର୍ଶ ଆବଶ୍ୟକ ହେଉଛି। ଯଦି କେହି ଆପଣଙ୍କୁ ସେ ବିଷୟରେ ପରାମର୍ଶ ଦିଏ, ତାହେଲେ ଆପଣ ପରାମର୍ଶ ନେବେ, ଆପଣଙ୍କୁ ମାନିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ବହୁତ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଆଗକୁ ନେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ସୁଖଦ ଅନୁଭୂତି ହେଇପାରେ। ବିଶେଷ କରି ଜଞ୍ଜାଳରୁ ବାହାର ଖୁସି ଗପ କରିବେ, ସାଙ୍ଗସାଥି ମେଳରେ ବସିବେ, ଦୁଃଖ ସୁଖ ଆଲୋଚନା କରିବେ, ତା ଭିତରେ ବହୁତ କିଛି ସ୍ମୃତି ସାଉଁଟିବେ। ଏମିତି ବି ବେଳେବେଳେ ହୁଏ। ସବୁବେଳେ ଜଞ୍ଜାଳ ଭିତରେ ରହିକି ମଣିଷ ଅଶାନ୍ତି ହେଇଯାଏ। ବେଳେବେଳେ ସାଙ୍ଗସାଥିଙ୍କ ପାଖରେ ବସିକି ଦୁଃଖ ସୁଖ ବାଣ୍ଟିଲେ ଫ୍ରି ଲାଗେ। ସେମିତି କିଛି ଆପଣଙ୍କ ପାଖରେ ଆଜି ହେଇପାରେ, ଆପଣଙ୍କ ସାଙ୍ଗରେ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଜବୁତ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ସୁରୁଖୁରୁରେ ବ୍ୟବସାୟ ଚାଲିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଶୂନ୍ୟରେ ମହଲ ତୋଳିବେ। ଶୂନ୍ୟରେ ମହଲ ତୋଳିବେ ମାନେ କେବଳ କଳ୍ପନାରେ, ଭାବନାରେ ଭାବନାରେ ଆପଣ ସବୁକିଛି କରିପକାଇବେ। ଯଦି ଭାବିବେ ତ ଘଣ୍ଟେ ଭାବିବେ, ଏମିତି ହେଲା, ସେମିତି ହେଲା, ସେମିତି ହେଇଥିଲେ ମୋର ଏମିତି ହେଇଥାନ୍ତା, ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସିଏ ମୋତେ ଏମିତି କହିଲା, ମୁଁ ଯଦି ତାକୁ ଏମିତି କହିଥାନ୍ତି ଠିକ୍ ହେଇଥାନ୍ତି, ମୁଁ ତ କହି ହେଇଥାନ୍ତା, ମୁଁ ତ ଏମିତି କହିପାରିଲିନି। ଏମିତି ଖାଲି ଭାବନା ପରେ ଯେମିତି ଅଡ଼ୁଆ ସୂତା ଗୁଡ଼େଇ ହେଲେ ଆଉ ଫିଟି ପାରେନା, ସେମିତି ଆପଣଙ୍କର ଭାବନା ଆଜି ବଢ଼ି ବଢ଼ି ରହିବ। ତେଣୁ ସମୟକୁ ଆଜି ବର୍ବାଦ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେନି। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପଇସା ସଞ୍ଚୟ କରିବେ। ପଇସା ପାଇଁ ଆପଣଙ୍କ ସାଙ୍ଗରେ କାହାର ଝଗଡ଼ା ବି ହେଇପାରେ। ତା ଛଡ଼ା ଆପଣ ଯାହା କହିବେ ଅନ୍ୟମାନେ ତାକୁ ଇଗ୍ନୋର କରିପାରନ୍ତି ଆପଣଙ୍କ କଥାକୁ। ହେଇ ଇଏ ଆସିଲା, ସବୁବେଳେ ଖାଲି ସେ ପଇସା ମାଗିବ, ପଇସା କଥା ହିଁ କହିବ, ମୋର ଏତେ ଅଛି ସେତେ ଅଛି। ପଇସା ଆଲୋଚନା ଛଡ଼ା ଆପଣଙ୍କ ମୁଣ୍ଡରେ, କଥାରେ, ଚାଲିଚଳନରେ, ଢଙ୍ଗରଙ୍ଗରେ ସବୁ ପଇସା ହିଁ ଦେଖାଯିବ, ପଇସାର କଥା ହିଁ ବାହାରିବ। ତେଣୁ ଆପଣ ସେମିତି କିଛି ନ କରିବା ପାଇଁ କୁହାଯାଉଛି। ଯଦି ବି କରୁଥାନ୍ତି, ପଇସା ପତ୍ର ପାଇଁ ଏତେଟା ଅପ୍ରିୟତା ହେବା ଠିକ୍ ନୁହଁ। ଆଜି ଦିନ ଚାଲିଗଲା ପରେ କାଲିକି ଆପଣଙ୍କ ଉପରେ ପୁଣି ସେମିତି କିଛି ଲେଉଟିପାରେ। ତେଣୁ ଟିକେ ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ।
ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କିନ୍ତୁ ଆଜି ବହୁତ ବଢ଼ିଆ। ବାକି ପଇସା କିଛି ମିଳିଯାଇପାରେ। ଝିକଝିକ ହେଇକି ମାଗିଲେ କେହି ବି ଦେଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ ଏତେ ସୁବିଧାଜନକ ନାହିଁ। କୁମ୍ଭ ରାଶି ଟିକେ ଦୁଶ୍ଚିନ୍ତାରେ ରହିବେ। ମନ ମସ୍ତିଷ୍କ ଭିତରେ କିଛି ଖେଳ ଚାଲିପାରେ। କେତେବେଳେ କେତେବେଳେ ଅମାବାସ୍ୟା ତ କେତେବେଳେ ପୂର୍ଣ୍ଣିମା, ଏମିତି ମନ ଭିତରେ ହେଇପାରେ। ତେଣୁ ଆପଣ ଡିସିସନ୍ ନେବାରେ ଆପଣଙ୍କର ଅସୁବିଧା ହେବ। ଆପଣ ଅପେକ୍ଷା କରିଯାଆନ୍ତୁ। କୌଣସି ଦୁବିଧାରେ ନ ରହିକି ଚୁପ୍ ରହିଯାଆନ୍ତୁ। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ସେତେଟା ଶୁଭ ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ କର୍ତ୍ତବ୍ୟପରାୟଣ, ଦାୟିତ୍ୱବାନ ରହିବେ। ଆପଣ ନିଜର ଦକ୍ଷତା ପ୍ରତିପାଦନ କରିବେ ଯେ ମୁଁ ଜଣେ କର୍ମଠ ଆଉ ଦାୟିତ୍ୱବାନ ବ୍ୟକ୍ତି, ସବୁ ପ୍ରକାର ଦାୟିତ୍ୱ ନେଇକି ତୁଲେଇବାର କ୍ଷମତା ମୋର ଅଛି। ତେଣୁ ଆପଣ ତାକୁ କାମରେ ଦେଖେଇବା ପାଇଁ କିଛି କାମ ବି କରିକି ଦେଖେଇବେ। ତା ଛଡ଼ା ପରିବାରର ଲୋକେ ଆପଣଙ୍କୁ ସପୋର୍ଟ କରିବେ। ଆପଣ ଯେଉଁଠି କର୍ମରତ ଅଛନ୍ତି, ସେମାନେ ବି ଆପଣଙ୍କୁ ପ୍ରଶଂସା କରିବେ, ଲିଡ଼ର ବୋଲି ମାନିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର କର୍ତ୍ତବ୍ୟ ନିଷ୍ଠା ବଳରେ କିଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।